ଏନ୍ଆଇଏର 18 ଦିନିଆ କଷ୍ଟଡିରେ ତହବୁର ରାଣା। ରାତି 2ଟାରେ ଫଇସଲା ଶୁଣାଇଲେ ପଟିଆଲା ହାଉସ୍ କୋର୍ଟ। ରିମାଣ୍ଡ ପରେ ତହବୁରକୁ ନିଆଗଲା ତିହାର ଜେଲ୍। ଆଜିଠୁ ମାରାଥନ ଜେରା। ଆଜିଠୁ ଆୟୁଷ୍ମାନ ଭାରତ। କଟକରେ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ। ଆଜିଠାରୁ ବଢ଼ିପାରେ କାଳବୈଶାଖୀ ପ୍ରଭାବ। ରାଜ୍ୟର 14 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ପବନ ସମ୍ଭାବନା। ଗତକାଲି ରାତିରେ ଭୁବନେଶ୍ୱରରେ ରଚିଥିଲା ତାଣ୍ଡବ। ଉପୁଡ଼ିଲା ବିଦ୍ୟୁତ୍ ଖୁଣ୍ଟ, ଭାଙ୍ଗିଲା ଗଛ। 128 ବର୍ଷ ପରେ ପୁଣି ଅଲିମ୍ପିକ୍ସକୁ ଫେରିଲା କ୍ରିକେଟ। 2028 ଲସ୍ ଏଞ୍ଜେଲ୍ସ ଅଲିମ୍ପିକ୍ସରେ ଟି20 ଫର୍ମାଟ୍ରେ ହେବ ଖେଳ। ଦୁଇଟି କ୍ୟାଟେଗୋରୀରେ ଖେଳିବେ ଛଅ ଛଅଟି ଟିମ୍। ଉଭୟ ପୁରୁଷ ଓ ମହିଳା କ୍ରିକେଟକୁ ଅନୁମତି।